ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ହେଉଛି ମଙ୍ଗଳବାର। ତ ସକାଳୁ ସକାଳୁ ମୋର ସବୁ କାମ ସରିଗଲାଣି। ଆଉ ଏବେ ତ ଦେଖୁଥିବେ ଯେଉଁଭଳିଆ ବର୍ଷା ହେଉଛି, ମୁଁ ଆସି ମାନେ ସଫା କରିକି ୱାସିଂ ମେସିନ୍ରେ ଶୁଖେଇକି ଘର ସାରା ପକେଇ ଦେଇଛି, କାରଣ ବହୁତ ଜୋର ବର୍ଷା ବି, ବର୍ଷା ଦିନେ ବି ଏତେ ଜୋର ଗନ୍ଧଉଛି, ଡ୍ରେସ୍ ଗୁଡ଼ା ବହୁତ ସ୍ମେଲ୍ ହେଉଛି। ସେଥିପାଇଁ ମୁଁ ଫ୍ୟାନ୍ ଲଗେଇ ସବୁ ଶୁଖେଇ ଦେଇଛି। ଆଉ ତାଟୁକୁ ମୁଁ ସ୍କୁଲରୁ ଛାଡ଼ିକି ଆସିଛି। ଏବେ ଠାକୁର ପୂଜା ବି ମୋର ସରିଲାଣି। ତ ମୁଁ ଏବେ ଲଞ୍ଚ ପ୍ରିପେୟାର କରିବି। ତ ଚାଲନ୍ତୁ, ଆଜି ଲଞ୍ଚରେ କ'ଣ କରୁଛି ଦେଖେଇବି, ତାପରେ ଯିବି ଝିଅକୁ ନେଇକି ସ୍କୁଲରୁ ଆସିବି। ଦେଖନ୍ତୁ, ଏଇଟା ଗେସ୍ କରନ୍ତୁ କ'ଣ, ମୋତେ କହିବେ। ଆକ୍ଚୁଆଲି ମୁଁ କହିଦେଉଛି, ଏଇଟା ହେଉଛି ବେସନ ତରକାରୀ। ଆକ୍ଚୁଆଲି ଆଜି କିଛି ପରିବାପତ୍ର ନଥିଲା, ଭେଣ୍ଡି ଥିଲା, ପୋଟଳ ଥିଲା। ସବୁଦିନ ଭେଣ୍ଡି ପୋଟଳ ଖାଇ ଖାଇ ବୋରିଂ, ତ ଭାବିଲି ଆଜି କିଛି ଅଲଗା କରିବି। ଦେଖିଲି ବେସନ ଅଛି, ତ ବେସନ ତରକାରୀ କରିବି। ତ ଚାଲନ୍ତୁ, ମୁଁ କେମିତି କରୁଛି। ବେସନ ଆକ୍ଚୁଆଲି ମୁଁ ଟିକେ ଜନ୍ତି ଦେଇଥିଲି, ଦେଖେଇ ପାରିଲିନି। ତ ବେସନକୁ ଆପଣ କ'ଣ କରିବେ, ବେସନରେ ଟିକେ ଅଦା ରସୁଣ ଛେଚା, ଲୁଣ ପକେଇକି, ଟିକେ ହଳଦୀ ପକେଇକି, ଲଙ୍କାଗୁଣ୍ଡ ପକେଇକି ପୁରା ପତଲା କରି ଗୋଳେଇ ଦେବେ। ତାପରେ କଢ଼େଇରେ ଟିକେ ହାଲକା ସା ତେଲ ଦେଇକି ସେଇ ଯେଉଁ ବଟରଟାକୁ ଗୋଳେଇ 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 ଏଇ ଟାଇପ୍ର ହେଇଯିବ। ଦେଖନ୍ତୁ, ଏବେ ମୁଁ ତାକୁ ଗୋଟେ ସେପ୍ ଦେବି। ଆକୁ ମୁଁ କାଟି ଦେଇଛି। ଦେଖନ୍ତୁ, ମୁଁ ଏମିତି ସ୍କୋୟାର ଟାଇପ୍ର ସେପ୍ ଦେଇଛି, କେତେ ବଢ଼ିଆ ହେଇଛି। ଆକୁ ଆମେ ଏବେ ତେଲରେ ଛାଣିବା। ଆପଣ ଚାହିଁଲେ ତ୍ରିଭୁଜ ଟାଇପ୍ର ବି ସେପ୍ ଦେଇପାରିବେ। ତ ମୁଁ ଏଇ ଟାଇପ୍ର ଦେଇଛି। ତ ଆକୁ ଆମେ ଏବେ ତେଲ ଗରମ କରିବା, ତେଲରେ ଛାଣିବା। ଦେଖନ୍ତୁ, ମୁଁ ଚେକ୍ କରିଥିଲି ତେଲ ଗରମ ହେଲାଣି କି ନାହିଁ, ଗରମ ହେଇଗଲାଣି। ଏବେ ଚାଲନ୍ତୁ ଗୋଟେ ଗୋଟେ ପକାଇବା ଷ୍ଟାର୍ଟ କରିବା। ବେସନ ତରକାରୀ ଯଦି ଘରେ କିଛି ବି ପରିବାପତ୍ର ନଥିବ, ତ ଆରାମସେ ଆପଣ ବନେଇଦେବେ। ବେଳେବେଳେ ବି ବନେଇଲେ ବହୁତ ଟେଷ୍ଟ ଲାଗେ। ମୋ ଝିଅ ତ ଏଇଟା ବହୁତ ଭଲ ପାଏ, ସମସ୍ତେ ଭଲ ପାଆନ୍ତି ପ୍ରାୟ। ତାହେଲେ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ଯାଉଛି ଝିଅକୁ ଆଣିବାକୁ। ଦେଖନ୍ତୁ, ବେସନ ଆଳୁ ତରକାରୀ ପାଇଁ ଆଳୁ ସବୁ ଏମିତି କାଟିକି ପରିଷ୍କାର ଧୋଇ ଦେଇଛି। ଆକ୍ଚୁଆଲି ଆକୁ ସିଝେଇକି କଲେ ବହୁତ ଟେଷ୍ଟ ଲାଗେ, ମୁଁ ସିଝେଇ ପାରିଲିନି, ତ ଆକୁ ମୁଁ ଭାଜିଦେବି। ଏମିତି କଲେ ବି ହେବ। ତ ତେଲ ଗରମ ହେଇଆସିଲାଣି, ହଳଦୀ ଲୁଣ ପକାଇ ଦେଇକି ଆକୁ ଟିକେ ଭଲସେ ଭାଜିଦେବା। ତାପରେ ଏଠି ମସଲା ତିଆରି କରିଦେଇଛି। ଆ ଦେହରେ ଅଦା ରସୁଣ, ପିଆଜ, ହଳଦୀ ଟିକେ, ଜିରା, ତାକୁ ମୁଁ ବାଟିଦେବା। ଦେଖନ୍ତୁ, ଆଳୁ ବଢ଼ିଆ ମଜାରେ ଭାଜି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏଇଠି ମସଲା ବି ବାଟିଦେଲି। ଏବେ ଚାଲନ୍ତୁ କରିବା। ଦୁଇ ଜଣ ଖେଳୁଛନ୍ତି, ବହୁତ ଦୁଷ୍ଟାମି, ବେଲୁନ ଖେଳୁଛନ୍ତି। ଦେଖନ୍ତୁ, ତେଲ ଗରମ ହେଇଗଲା, ଚିନି ଟିକେ ପକେଇଦେଲି। ତାପରେ ତେଜପତ୍ର, ଡାଲଚିନି ଆଉ ଗୋଟେ ଗୁଜୁରାତି, ଆକୁ ଟିକେ ଭାଜିବାକୁ ଦେବା। ଚିନିଟା ଆକ୍ଚୁଆଲି କଲର୍ ପାଇଁ ଆସେ। ତାପରେ ଆମେ ଟିକେ ଜିରା ପକେଇଦେବା। ଦେଖନ୍ତୁ, ଜିରା ଦେଖନ୍ତୁ ହେଇଗଲାଣି। ଏବେ କାଟିକି ରଖିଥିବା କଟା ପିଆଜ କିଛି ପକେଇଦେବା। ଦେଖନ୍ତୁ, ପିଆଜଟାକୁ ଆମେ ସ୍ଲୋ ଆଞ୍ଚରେ କରିବା, ନହେଲେ ପିଆଜ ଜଳିଯିବ। କଖାରୁ ଫୁଲ ମୁଁ ଚାଉଳ ଆଗରୁ ବତୁରେଇ ଦେଇଛି। ଏବେ ଫୁଲକୁ ବାଛିଦେବା। ଆର ସାଇଡ଼୍ରେ ଯେଉଁ ଲାଗିଛି ସବୁ ଡେମ୍ଫ, ଆକୁ ବାହାର କରିଦେବା। ତାପରେ ଦେଖନ୍ତୁ, ଏକୁଟିଆ ସୁଟିଂ କରୁଛି, ସେଥିପାଇଁ ଦେଖେଇ ପାରୁନି। ଆଉ ଭିତରେ ଯେଉଁ ଏଇଟା ଅଛି, ତାକୁ ଆମେ ବାହାର କରିଦେବା। ଏମିତି ସବୁ ବାଛିକି ରଖିଦେବା। ଦେଖନ୍ତୁ, ପିଆଜ ପୁରା ଲାଲ ହେଇକି ଆସିଲା। ଏବେ ମସଲା ଯେଉଁ ବାଟିଥିଲେ ପକେଇଦେବା। ପିଆଜ ଲାଲ ହେଇକି ଆସିଲା, ଏବେ ମସଲାକୁ ପକେଇଦେବା। ତାପରେ 2 ମିନିଟ୍ ଖଣ୍ଡ ତାକୁ ଭାଜିବାକୁ ଦେବା ମସଲାଟାକୁ ଟିକେ। ଅଦା ରସୁଣର ଯେଉଁ ଗ୍ୟାସ୍ଟା, ସେଟା ଟିକେ ସମୟ ଛାଡ଼ିଦେବା, ଏମିତି ଭାଜି ହେଇଗଲା। ଦେଖନ୍ତୁ, ଅଦା ରସୁଣ ଟିକେ ସ୍ମେଲ୍ ଗଲା। ତାପରେ ଆପଣ ରାଗ ହିସାବରେ ଲଙ୍କାଗୁଣ୍ଡ ପକାଇବେ, ତାପରେ ହଳଦୀ ଗୁଣ୍ଡ, ତାପରେ ଟିକେ ଧନିଆ ଗୁଣ୍ଡ, ତାପରେ ଟିକେ ଚିକେନ୍ ମସଲା। ଚିକେନ୍ ମସଲାର ଟେଷ୍ଟଟା ଟିକେ ଭଲ ଆସିବ। ଆକୁ ସବୁ ଆମେ ମିଶେଇକି ଗୋଳେଇ ଦେବା।
ଗୋଳେଇକି ଆକୁ କିଛି ସମୟ ଛାଡ଼ିଦେବା। ମସଲା କଷିଗଲାଣି, ଏବେ ଟମାଟୋ ଟିକେ ପକାଇଦେବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ଆପଣମାନେ ବି କରିଥିବେ। ତ ମୁଁ ଏମିତି କରୁଛି। ଆଉ ଏଇଟା ଦେଖନ୍ତୁ, ବଢ଼ିଆ ପରିଷ୍କାର କରିକି ସବୁକୁ ଧୋଇଦେଲି, ଧୋଇକି ଛାଣିକି ରଖିଦେଲି। ଏବେ ଚାଲନ୍ତୁ, ଚାଉଳରେ ମୁଁ କ'ଣ କ'ଣ କେମିତି ବାଟିଛି ଦେଖେଇବି। ଦେଖନ୍ତୁ, ଚାଉଳ ବଢ଼ିଆ ମଜାରେ ଧୋଇଦେଲି। ତା ଦେହରେ ରସୁଣ, ଶୁଖିଲା ଲଙ୍କା ଆଉ ପିଆଜ ଟିକେ, ପ୍ଲସ୍ ଜିରା ଟିକେ ଆଉ ସୋରିଷ। ମୁଁ ସୋରିଷ ପକାଏ, ଆପଣମାନେ କ'ଣ ପକାନ୍ତି କମେଣ୍ଟରେ ଲେଖିବେ। ଆଉ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ। ଏତିକି ଜିନିଷ ଏଇ ଫୁଲ ବରା ପାଇଁ ପକାଇଲି। ଆକୁ ଚାଲନ୍ତୁ ବାଟିଦେବା। ପିଠଉଟା ବାଟିଦେଲି, ପିଠଉ ରେଡ଼ି ହେଇଗଲା। ଆକୁ ଆମେ ରଖିଦେବା ଗୋଟେ ସାଇଡ଼୍ କରିକି। ଏଇଟା ଗରମ ଗରମ ଖିଆ ହେବ। ତାହେଲେ ଆକୁ ସାଇଡ଼୍ କରି ଦେଖିବା। ଏବେ ମସଲା ଦେଖନ୍ତୁ ପୁରା ରେଡ଼ି ହେଇଗଲାଣି। ଆ ଦେହରେ ଆମେ ଆଳୁକୁ ଯେଉଁ ଭାଜି ରଖିଥିବା ଆଳୁ ଟିକେ ପକାଇଦେବା। ଆଳୁ ପକାଇକି ଆକୁ ପୁଣି 10 ମିନିଟ୍ ଟିକେ ଭାଜିବାକୁ ଦେବା, ତାପରେ ପାଣି ପକାଇବା। ଇଏ ଭାଜି ହେଇଥାଏ, ମୁଁ ଦେଖେ ନଟୁ କାହିଁ କାନ୍ଦୁଛି ସେପଟେ। ଦେଖନ୍ତୁ, ମୁଁ ଝୋଳ ଅଧିକା ଦେଇଥିଲି, ସେଥିପାଇଁ ପାଣି ପୁରା ପରଫେକ୍ଟ ରହିଲା। ଏବେ ଟିକେ ଆମେ ହାଲକା ସା ଗରମ ମସଲା ପକାଇଦେବା, ତାପରେ ଟିକେ ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଏବେ ଯାଉଛି ତାଟ ନଟୁ ଖାଇସାରିବି, ପୁଣି ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ପୁରା ଲଞ୍ଚ ରେଡ଼ି।